ଗଜପତି ଜିଲ୍ଲା ମାର୍ଲୋଦା ପଞ୍ଚାୟତରେ ଭୁସ୍ଖଳନ ପରେ ସଙ୍ଗୀନ ସ୍ଥିତି। ଭୁସ୍ଖଳନରେ ବାପ ପୁଅ ନିଖୋଜ ହୋଇଥିବା ବେଳେ 24 ଘଣ୍ଟା ପରେ ବି ସେମାନଙ୍କର କିଛି ପତ୍ତା ମିଳିନି। ବିଲରେ କାମ କରିବା ପାଇଁ ବାପ ପୁଅ ଆସିଥିଲେ, ସେହି ସମୟରେ ଭୁସ୍ଖଳନ ହୋଇଥିଲା। ଭୁସ୍ଖଳନ ହୋଇଥିବା ସ୍ଥାନରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଖୋଜାଖୋଜି କରୁଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଜଗନ୍ନାଥ ସାହୁ।
ଗଜପତି ଜିଲ୍ଲାର ମାର୍ଲୋବା ଅଞ୍ଚଳରେ ଭୂସ୍ଖଳନ। ମାର୍ଲୋବା ପଞ୍ଚାୟତର ଯୋଉ ପେକଟ ଅଞ୍ଚଳ ରହିଛି, ସେଠାରେ ଆପଣ ଦେଖିବେ ପାହାଡ଼ରୁ ପଥର ଗୁଡ଼ିକ ଖସି ଆସିଛି, ମାଟି ଗୁଡ଼ିକ ଖସି ଆସିଛି ଏବଂ ବିରାଟ ବଡ଼ ଭୂସ୍ଖଳନ ହୋଇଛି, ଯାହାକୁ ଆପଣ ଦେଖିଲେ ଆଖି ଝଲସାଇ ଦବ। ଆପଣ ଭାବିବେ ଏହା କେତେ ହୃଦୟ ବିଦାରକ ହେଇଥିବ, ଯେତେବେଳେ କି ଏ ଭିତରେ ଯାହା ଜଣାପଡୁଛି ମାର୍ଲୋବା ପଞ୍ଚାୟତର ଯୋଉ ପେକଟ ଅଞ୍ଚଳର ଦୁଇ ଜଣ ଏଠାରେ ଏବେ ବି ଫସିକି ଅଛନ୍ତି, ଯାହାକି ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ତ ଅନ୍ୟାନ୍ୟ ଯନ୍ତ୍ରପାତି ଆଣି ଏଠାରେ ଖୋଜିବା ଚାଲିଛି ଏବଂ ସେ ରାସ୍ତାକୁ ଆଉ ଥରେ ପୁଣି ଥରେ ଲୋକ ଜୀବନ ଯେମିତି ଜୀବନ ଜୀବିକା ବ୍ୟାହତ ହେବ ନାହିଁ, ସେଥିପାଇଁ ସେମାନେ କାମ କରୁଛନ୍ତି। କିନ୍ତୁ ଏ ଯାଏଁ ସେଇ ତ ଦୁଇ ଜଣଙ୍କର ନିଖୋଜ ହେଇଛନ୍ତି, ସେମାନଙ୍କର ପତ୍ତା ମିଳିପାରି ନାହିଁ। ଏଭଳି ଆମେ ଚିତ୍ର ଦେଖିଥିଲେ ତିତିଲି ସମୟରେ। ତିତିଲି ସମୟରେ ଠିକ ଏଭଳି ଅଚାନକ ବର୍ଷା ଆସିଥିଲା, ବାଦଲ ଫଟା ବର୍ଷା ହେଇଥିଲା ଏବଂ ଯୋଉ ରହିଥିଲା ବାରଘର ପଞ୍ଚାୟତରେ ମଧ୍ୟ ଏଭଳି ଆମେ ଚିତ୍ର ଦେଖିଥିଲେ। ଏବେ ପୁଣି ଥରେ ଏଇ ଅଞ୍ଚଳରେ ତ ପେକଟ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଏଇ ଚିତ୍ର ଏବଂ ଦେଖିବେ ବିରାଟ ବଡ ବଡ ପଥର ଗୁଡ଼ିକ ଏଭଳି ଭାସି ଆସିଛି ଏବଂ ଲୋକମାନଙ୍କୁ ଏଠାରେ କୁଆଡେ ଗଲେ ଏପର୍ଯ୍ୟନ୍ତ ପତ୍ତା ମିଳିଲେ। ଆମ ସେ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଘଟଣାଟି କେତେବେଳେ ଘଟିଲା ଏବଂ ଲୋକମାନଙ୍କ ବର୍ତ୍ତମାନ ଯେଉଁମାନେ ତ ନିଖୋଜ ଅଛନ୍ତି ସେମାନଙ୍କର ପରିଚୟ କଣ, କେମିତି ଏମାନେ ଆସିଥିଲେ, କୁଆଡେ ଆସିଥିଲେ, କଣ ଏମିତି ଘଟଣା ଘଟିଲା, ଏତେ ବଡ ଅଘଟଣ ଘଟିଗଲା?
ସେମାନେ ବିଲକୁ ଯାଇଥିଲେ, ନଦୀ ପାଖ ତାଙ୍କ ବିଲ ଥିଲା, ବିଲକୁ ଯାଇଥିଲେ ବାପା ପୁଅ ଅଚାନକ ବିଲ ଦେଖିବା ପାଇଁ, ତେଣୁ ଅତଡ଼ା ଖସି ଆସିଲା। ସେମାନେ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ବାପା ପୁଅ।
କଣ ତାଙ୍କ ନାଁ, କଣ କେମିତି କଣ ରହୁଥିଲେ?
ବାପାଙ୍କ ନାମ ହେଉଛି କାର୍ତ୍ତିକ ଶବର, ପୁଅ ନାମ ହେଉଛି ରାଜିକ ଶବର। ଦି ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି।
ଦିନ କେତେଟା ବେଳ ଘଟଣା, ତା ଆଗରୁ କଣ ଥିଲା ସ୍ଥିତି, କଣ ଥିଲା, ବର୍ଷା ହଉଥିଲା କି?
ପୁରା ବାଦଲ ଫଟା ବର୍ଷା ହେଇଥିଲା, ଯାହାଫଳରେ ଭୂସ୍ଖଳନ ନେଇକି ସେଇ ସୁଅରେ ସେମାନେ ଭାସି ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ତାଙ୍କର ନାହିଁ। ଦିଟା ଗୋଟେ ଟିମ୍ ପହଞ୍ଚିଲେ, ସବ୍ କଲେକ୍ଟର, ADM ଆଉ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଆସି ପହଞ୍ଚିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ପାଇପାରୁନୁ।
ଅନ୍ୟ କିଛି ଲୋକ କିଛି କ୍ଷତିଗ୍ରସ୍ତ ହେଇଛନ୍ତି କି? ଗଛ, ଘର ଫର ଏମାନେ ତା ପାଖାପାଖି କିଛି ଘର ଥିଲା କି?
ଭଗବାନଙ୍କ କୃପାରୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଗାଁବାସୀ। କେବଳ ଏଇ ଦୁଇ ଜଣ ବିଲକୁ ଯାଇଥିଲେ, ସେମାନେ ବାପା ନିଖୋଜ ଅଛନ୍ତି।
ଆଜ୍ଞା, ପୂର୍ବରୁ ଆମେ ତିତିଲିରେ ଦେଖିଥିଲୁ ବାରଘରରେ, ତାପରେ ସମୟରେ ଆମେ ଏଇ ଯୋଉ ମାର୍ଲୋବା ପଞ୍ଚାୟତର ପେକଟ ଗ୍ରାମରେ ଦେଖିବାକୁ ଏଇଟା ଗୋଟେ ହୃଦୟ ବିଦାରକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଗରିବ ଆଦିବାସୀ ପରିବାର ବାପା ପୁଅ ଆସିଥିଲେ ବିଲକୁ କାମ କରିବା ପାଇଁ, ହଠାତ୍ ଭୂସ୍ଖଳନ ହେଲା, ଯାହାଫଳରେ ସେମାନେ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତର ସମସ୍ତ ପ୍ରଶାସନ, ଲାଇନ ଡିପାର୍ଟମେଣ୍ଟ ଆସିକି ଏଠି ସମସ୍ତେ ଖୋଜୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳୁନି। ତ ସେଥିପାଇଁ ଅଞ୍ଚଳବାସୀ, ଗ୍ରାମବାସୀ ବି ବହୁତ ମର୍ମାହତ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। ତା ସହିତ ଦୁଃଖ ବି କରୁଛୁ ଯେ ଆମ ଅଞ୍ଚଳର ଦୁଇ ଜଣଙ୍କର ଯୋଉ ନିଖୋଜ ହେଇଛି ଏବେ ପର୍ଯ୍ୟନ୍ତ ପତ୍ତା ମିଳିନି।
ଯୋଉ ପାଞ୍ଚ ଛଅଟା ଗାଁ ରହିଛି ଏପଟ ରାସ୍ତାରେ, ସେ ଗାଁ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଲୋକେ ସେପଟେ ବି ଭୟଭୀତ ଥିବେ, କାରଣ ଏ ତ ଭୂସ୍ଖଳନ ହେଲା, ଏ ତ ଦୁଇଟି ଗାଁକୁ ପୁରା ସମ୍ପୂର୍ଣ୍ଣ ଭାବେ ଯାତାୟାତ ବିଚ୍ଛିନ୍ନ କରିଦେଇଛି ବର୍ତ୍ତମାନ ସମୟରେ। ଏବଂ ତା ସହିତ ତ ଲୋକମାନେ ରହିଥିଲେ, ଯୋଉ ଗାଁ ଲୋକମାନେ ରହିଥିଲେ, କାଳେ ସେମାନେ ମଧ୍ୟ ଭୂସ୍ଖଳନ ଶିକାର ହୋଇପାରନ୍ତି, ସମସ୍ତଙ୍କ ଭିତରେ ଭୟ ରହିଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏଠାରେ ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ଜାଗାକୁ ନେବାକୁ। ଗଜପତିରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।